ଅନୁଷ୍ଠିତ ହୋଇଯାଇଛି ମା ସମଲେଶ୍ୱରୀଙ୍କ ବୟଲ ଯାତ୍ରା। ସମ୍ବଲପୁର ଜିଲ୍ଲା ତାଲବ ଗ୍ରାମରେ ଦୀର୍ଘ ଅନେକ ବର୍ଷ ହେବ ଏହି ବୟଲ ଯାତ୍ରା ହେଉଛି। ମାଙ୍କ ବୟଲ ଯାତ୍ରାରେ ପୂର୍ବରୁ ପଶୁ ବଳି ଦିଆଯାଇଥିଲା, ହେଲେ ଏବେ ବଳି ପ୍ରଥାକୁ ବନ୍ଦ କରି ଅନେକ ସଚେତନତା ବାର୍ତ୍ତା ଦିଆଯିବା ସହ ମାଙ୍କ ପାଖେ ଜୁଗାର ଲଗାଯାଉଛି। ପଶ୍ଚିମ ଓଡ଼ିଶା ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ବିଭିନ୍ନ ସମୟରେ ଅନେକ ପୂଜା ପାଇଥାନ୍ତି। ସମ୍ବଲପୁର ଜିଲ୍ଲା ତାଳବ ଗାଁରେ ମାଙ୍କ ବୟଲ ଯାତ୍ରା ପୂର୍ବରୁ ରାଜା ଅମଳରୁ ପୂଜା ହେଉଛି। ଦଶହରାରେ 2 ଦିନ ଧରି 16 ପୂଜା ମା ପାଇଥାନ୍ତି। ବରୁଆ ପୂଜା ହେବା ସହ ତ୍ରୟୋଦଶୀ ଦିନ ମା ପୂଜା ସମ୍ପୂର୍ଣ୍ଣ ହୋଇଥାଏ। ଏହି ଗାଁରେ ମାଙ୍କ ବୟଲ ଯାତ୍ରା ହେଲେ ଲୋକେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମନ୍ଦିର ସମ୍ମୁଖରେ ଅଧିଆ ପଡ଼ିବା ସହ ପଶୁ ବଳି ଦେଉଥିଲେ। ମା ପୀଠ ରକ୍ତ ରଞ୍ଜିତ ହେଉଥିଲା। ଅନେକ ବର୍ଷ ପରେ ଏହି ଗାଁରେ ବୀର ସୁରେନ୍ଦ୍ର ସାଏଙ୍କ ଭାଇ ଉଦନ ସାଏ ଏହି ପୂଜାରେ ସାମିଲ ହୋଇ ବଳି ପ୍ରଥାକୁ ବନ୍ଦ କରିଥିଲେ। ପରେ ମାଙ୍କ ପାଖେ ପଶୁ ବଳି ବଦଳରେ 1 କୁଇଣ୍ଟାଲ 20 କେଜି ଧାନର ଜୁଗାର ମାଙ୍କ ପାଖେ ଲଗାଯାଉଛି। ଅନ୍ୟପଟେ ଏହି ବଳି ପ୍ରଥା ବନ୍ଦ ହେବା ଦିନଠାରୁ ଅନେକ ପ୍ରକାରର ସଚେତନତା ବାର୍ତ୍ତା ଦିଆଯାଉଛି। ଏହି ବୟଲ ଯାତ୍ରା ମୁଖ୍ୟତଃ ପ୍ଲାଷ୍ଟିକ ମୁକ୍ତ ପାଇଁ ଗ୍ରାମର ସମସ୍ତଙ୍କ ଘରୁ ପ୍ଲାଷ୍ଟିକ ବୋତଲ ସଂଗ୍ରହ କରି ଏକ ସୁନ୍ଦର ତୋରଣ ତିଆରି କରାଯାଇଛି। ମାଙ୍କ ପାଇଁ ଜୁଗାର 10ରୁ 11 ଫୁଟ ଉଚ୍ଚ ରହିଥିବା ବେଳେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଟ୍ରାଫିକ, ବଳି ପ୍ରଥା, ଦୁଷ୍କର୍ମ ଓ ପ୍ଲାଷ୍ଟିକ ମୁକ୍ତ ସହ ବିଭିନ୍ନ ସଚେତନତା ହେବା ପାଇଁ ଷ୍ଟାଚୁ ତିଆରି କରିଛନ୍ତି। ଅନ୍ୟପଟେ ଲୁକାୟିତ ହୋଇଥିବା ଲଙ୍ଗଳ, କୋଦାଳ, ଶଗଡ଼ ଚକ, ଝୁଣି, ଲଣ୍ଠନ ପ୍ରଭୃତି ସୁନ୍ଦର ପ୍ରଦର୍ଶନୀ କରାଯାଇଛି। ଦୀର୍ଘ ବର୍ଷ ଧରି ହେଉଥିବା ସମଲେଶ୍ୱରୀ ମାଙ୍କ ବୟଲ ଯାତ୍ରା 2 ଦିନ ଧରି ହୋଇଥିବା ବେଳେ ବେଶ୍ ଭିଡ଼ ମଧ୍ୟ ଜମିଥାଏ। ସମ୍ବଲପୁର ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମାଣିତିରି ଛକରେ ଥିବା ପ୍ରଧାନ ହେଲ୍ଥ କେୟାର ପାଥୋ ଲ୍ୟାବ୍ର ଫାର୍ମାସିଷ୍ଟ ଜଣେ ଛାତ୍ରୀଙ୍କୁ ଅସାଧ ଆଚରଣ କରିଥିବା ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣକ ହେଲେ ମାନଗୋବିନ୍ଦପୁର ପଞ୍ଚାୟତ ଆଡ଼ିଆ ସାହିର ମାଧବ ଓରଫ ବିଦ୍ୟାଧର ପ୍ରଧାନ। ତେବେ ବଡ଼ସାହି ଥାନା ଅଞ୍ଚଳର ଜନୈକା ଯୁକ୍ତ 3 ଛାତ୍ରୀ ତାଙ୍କ ଭାଇ ସହିତ ଉକ୍ତ ପାଥୋ ଲ୍ୟାବକୁ ରକ୍ତ ପରୀକ୍ଷା ପାଇଁ ଆସିଥିଲେ। ବିଳମ୍ବ ହେବାରୁ ଭାଇ ଜଣକ ବାଇକ୍ରେ ତେଲ ପକାଇବା ପାଇଁ ପେଟ୍ରୋଲ ପମ୍ପକୁ ଯାଇଥିବା ସମୟରେ ଏକୁଟିଆ ସୁଯୋଗ ନେଇ ଫାର୍ମାସିଷ୍ଟ ରକ୍ତ ପରୀକ୍ଷା ବେଳେ ଛାତ୍ରୀ ଜଣକୁ ଅସାଧାରଣ କରିଥିଲେ। ତାଙ୍କ ଭାଇ ପହଞ୍ଚିବା ପରେ କାନ୍ଦି କାନ୍ଦି ଭଉଣୀ ସମସ୍ତ କଥା କହିବା ପରେ ଖବର ପ୍ରଚାରିତ ହୋଇଥିଲା। ଅଭିଯୁକ୍ତ ଫାର୍ମାସିଷ୍ଟକୁ ଛାତ୍ରୀଙ୍କ ଆତ୍ମୀୟ, ଗ୍ରାମବାସୀ ଓ ମାଣିତ୍ରୀ ବଜାରରେ ଥିବା ଲୋକମାନେ ମାଡ଼ ମାରି ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଆଣ୍ଠେଇ ଦେଇଥିଲେ। ଅଭିଯୁକ୍ତ ଜଣକ ହାତ ଯୋଡ଼ି ନିଜର ଦୋଷ ସ୍ୱୀକାର କରିବା ପରେ ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ଏନେଇ ଏକ ଅସାଧାରଣ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ବିଳମ୍ବିତ ରାତିରେ ଏକ ଜୁଆ ଆଡ୍ଡା ଉପରେ ଗୁଣୁପୁର ପୁଲିସ ଅଚାନକ ଚଢ଼ାଉ କରି 12 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ତେବେ ସ୍ଥାନୀୟ ସୌରା ପ୍ରଧାନୀ ଗୁଡ଼ା ଛକ ନିକଟରେ ଥିବା ଏକ ଗୋଦାମ ଘରେ ଜୁଆ ଖେଳ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ସେମାନଙ୍କଠାରୁ ନଗଦ 1,29,540 ଟଙ୍କା, 12ଟି ମୋବାଇଲ, ଗୋଟିଏ କାର ଓ 9ଟି ମୋଟରସାଇକେଲ ଜବତ କରାଯାଇଛି। ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଅଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଗୁଣୁପୁର ଲିମାମେଡ଼ା ଗ୍ରାମ ନିକଟରେ ଥିବା ଏକ କିରୋସିନ ଡିପୋରେ ଘଟିଛି ଅଘଟଣ। ଚେଲେକା କୁମାରୀ ନାମକ ଜଣେ ମହିଳା ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ମହିଳାଙ୍କ ଘର ଆନ୍ଧ୍ରପ୍ରଦେଶ ହୋଇଥିବା ବେଳେ ଏଠାରେ ଏକ କିରୋସିନ ଡିପୋରେ କାର୍ଯ୍ୟ କରୁଥିବା ଅଜା ଆଈଙ୍କ ଘରକୁ ଆସିଥିଲେ। ତେବେ ଭୋର ସମୟରେ ମହିଳା ଜଣକ ପୋଡ଼ି ଯାଇଥିବା ବେଳେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଶରୀରର 90 ଭାଗ ପୋଡ଼ି ଯାଇଥିବା ଡାକ୍ତର କହିଛନ୍ତି। ତେବେ କିପରି ଓ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଛି ଜଣାପଡ଼ିନାହିଁ। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।